ଏଥର ଦୀପାବଳୀରେ ମାଲେମାଲ ହେବେ ଏହି ଚାରି ରାଶିର ବ୍ୟକ୍ତିବିଶେଷ। ଗରିବରୁ ଧନୀ ହେବେ। ମା ଲକ୍ଷ୍ମୀ ଏମାନଙ୍କ କାନ୍ଧରେ ରହିବେ। କେଉଁ ଚାରି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବଦଳିବାକୁ ଯାଉଛି, ଆସନ୍ତୁ ଜାଣିବା। ମିଥୁନ ରାଶି। ଦୀପାବଳି ପରେ ମିଥୁନ ରାଶିର ଲୋକଙ୍କ ଜୀବନରେ ସବୁକିଛି ଭଲ ହେବ। ମାନସିକ ରୂପେ ନିଜକୁ ସଶକ୍ତ ଅନୁଭବ କରିବେ। ଅଧ୍ୟୟନ ଓ ଅଧ୍ୟାପନ କରୁଥିବା ଲୋକଙ୍କୁ ମନ ମୁତାବକ ଫଳପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସମସ୍ତ ପ୍ରଶଂସା କରିବେ। ପ୍ରେମ ସମ୍ବନ୍ଧୀୟ ମଧ୍ୟ ବହୁ ଭଲ ହେବ। ପତ୍ନୀ ବା ପ୍ରେମିକାଙ୍କ ସହ ସମସ୍ତ ଭୁଲ ବୁଝାମଣା ଦୂର ହୋଇ ଦାମ୍ପତ୍ୟ ଖୁସିମୟ ହେବ। ସେହିଭଳି କର୍କଟ ରାଶିର ମଧ୍ୟ ପାରିବାରିକ ମହଲରେ ସକାରାତ୍ମକ ଉର୍ଜା ଭରିଯିବ। ଯେକୌଣସି ମନାନ୍ତର ମତାନ୍ତର ଦୂର ହୋଇଯିବ। କ୍ୟାରିୟରରେ ବହୁ ଉନ୍ନତିର ଯୋଗ ରହିଛି। କର୍ମକ୍ଷେତ୍ରରେ ବହୁ ସୁଯୋଗ ସୃଷ୍ଟି ହେବ। ପଦୋନ୍ନତିରେ ଯୋଗ ରହିଛି। ନୂଆ ଚାକିରି ମଧ୍ୟ ମିଳିବାର ବହୁ ଯୋଗ ରହିଛି। ଧନୁ ରାଶି। ଦୀପାବଳି ପରେ ଏମାନଙ୍କୁ ଧନ ଲାଭର ଯୋଗ ରହିଛି। ଆପଣଙ୍କ ଶକ୍ତିରେ ମଧ୍ୟ ବୃଦ୍ଧି ଘଟିବ। କ୍ୟାରିୟରରେ ଉନ୍ନତି ସମ୍ଭାବନା ରହିଛି। ପରିବାରରେ ସୁଖ ସମୃଦ୍ଧି ବରାଜ କରିବ। ପରିବାରରେ ଭାଇ ଭଉଣୀଙ୍କ ସହ ଥିବା ମନୋମାଳିନ୍ୟ ଦୂର ହୋଇଯିବ। ମାନସିକ ଶାନ୍ତି ମିଳିବ। ମକର ରାଶିର ଲୋକଙ୍କ ବାଣିଜ୍ୟ ବ୍ୟବସାୟର ବହୁ ବିକାଶର ଯୋଗ ରହିଛି। ବ୍ୟବସାୟରେ ବହୁ ଲାଭ ହେବେ। ନିଜ ଯୋଗ୍ୟତା ମୁତାବକ ସଠିକ୍ କ୍ଷେତ୍ରରେ କାମ ମିଳିବାର ଯୋଗ ରହିଛି।